ପଟ୍ଟନାୟକ ଆଉ ମୋହନ ମାଝୀ ଦୁଇ ଜଣ ଆସୁଛନ୍ତି, ଇଏ କେତେ ପ୍ରଭାବିତ କରିବେ ଭୋଟରଙ୍କୁ?
ମୁଁ ଜାଣିନାହିଁ ସେସବୁ ବିଷୟରେ। ନବୀନ ପଟ୍ଟନାୟକର କୌଣସି କ୍ରେଜ୍ ଲୋକଙ୍କ ଭିତରେ ଥିବା ଭଳିଆ ମୋତେ ଲାଗେନି।
ବିଜେଡ଼ି କହୁଛି ନବୀନ ପଟ୍ଟନାୟକ ଆସିବେ, ଭୋଟ ୱାନ୍ ସାଇଡ୍ ହେଇଯିବ।
ଆଉ ଦେଖାଯାଉ। ଗୋଟେ ଅଥର୍ବ ଲୋକ ଯଦି ଆସିକରି ଭୋଟ ୱାନ୍ ସାଇଡ଼୍ ହେଇଯାଉଛି ବୋଲେ ସେଟା ଓଡ଼ିଶାର ଭାଗ୍ୟ ଉପରେ ନିର୍ଭର କରେ। ଯେଉଁ ଲୋକ 24 ବର୍ଷ ଧରିକି କେବଳ ପ୍ରତାରଣା ଛଡ଼ା କିଛି କରିନାହିଁ, ହଁ, ତ ତା କଥାରେ ଯଦି ଲୋକ ଯିବେ ଯିବେ, କ'ଣ ଅଛି ସେଥିରେ?
ତାଙ୍କର କିଛି ଇମ୍ପାକ୍ଟ ରହିବନି?
ମୋତେ ତ ଲାଗୁନି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାଗଜଟେ ଧରିକି ପଢ଼ନ୍ତି। କ'ଣ କରିଛନ୍ତି ଓଡ଼ିଶା ପାଇଁ, କ'ଣ କରିଛନ୍ତି ତାର ଜବାବ ତ ଦେବେ ନା। 24 ବର୍ଷ ଶାସନ କାଳରେ ସେମାନେ କ'ଣ କ'ଣ କରିଛନ୍ତି ଓଡ଼ିଶାର ବିପିଏଲ୍ରେ? ସବୁଥିରୁ ବଡ଼ କଥା ହେଲା, ଓଡ଼ିଶାର ବିପିଏଲ୍ 25 ବର୍ଷ ତଳେ ଯେତେ ଥିଲା ସେଥିରୁ କମିଛି କି ବଢ଼ିଛି? ଏମାନେ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା କଥା, ଆମେ ଏଇ ବର୍ଷ ଏତିକି ବିପିଏଲ୍କୁ ଆଗକୁ ବଢ଼େଇବୁ, ବିପିଏଲ୍କୁ ତାଙ୍କୁ ଆଗକୁ ବଢ଼େଇବୁ, ସେ ଅନୁସାରେ ସଫଳତା ନା। ଯଦି ଆମର ବିପିଏଲ୍ ଲିଷ୍ଟ ପ୍ରତ୍ୟେକ ବର୍ଷ ବଢ଼ୁଛି, ତାହେଲେ ଓଡ଼ିଶା ବିକଶିତ କେମିତି ହେଲା?
ମୋହନ ମାଝୀ ଯେଉଁ ଆସିବେ, ସେଥିପାଇଁ କେତେ ଇମ୍ପାକ୍ଟ ପଡ଼ିବ? ଆପଣ କହିଲେ ନବୀନ ପଟ୍ଟନାୟକର ଇମ୍ପାକ୍ଟ ପଡ଼ିବ ନାହିଁ, କିନ୍ତୁ ବିଜେଡ଼ି କହୁଛି ମୋହନ ମାଝୀଙ୍କର ମଧ୍ୟ।
ସିଟିଂ ସିଏମ୍, ସେ ଜଣେ ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ଜିନିଷ ହୃଦୟଙ୍ଗମ କଲେ ସାଙ୍ଗେ ସାଙ୍ଗେ କରିପାରିବେ। ଓଡ଼ିଶାକୁ ଏ ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ। ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ। ଆମଟା ଭୋଟ ଲଢ଼ିବାଟା କେବଳ ଆମ ପାଇଁ ବଡ଼ କଥା ନୁହେଁ। ଆଗାମୀ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବୁ।